ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ ଜଣାଉଛି ମୁଁ ରନି। ନବୀନ ସରକାରଙ୍କର 20 ବର୍ଷ ଶାସନ, ଏହି ବିଜେଡି ସରକାର 20 ବର୍ଷ ଶାସନ କି କଦର୍ଯ୍ୟ? ନଜର ଦିଅନ୍ତୁ ଏହି ଖବର ଉପରେ। ଏହି ଖବର ମୋବାଇଲରୁ ମୋବାଇଲ ଘୁରି ବୁଲୁଅଛି। ଲୋକଙ୍କ ଭତ୍ତା ପଇସା କିପରି ବାଟମାରଣା ହେଇଯାଉଛି, ଆମେ କିଛି କହୁନାହୁଁ, ସବୁ ଭୁକ୍ତଭୋଗୀ କହୁଛନ୍ତି।
ସ୍ୱଚ୍ଛ ଶାସନ ସରକାରର ଡିଣ୍ଡିମ ପିଟୁଥିବା ନବୀନ ସରକାର, ସେ ସ୍ୱଚ୍ଛ ଶାସନ କଥା ବ୍ରାହ୍ମଣୀପାଲି ଗ୍ରାମ ପଞ୍ଚାୟତର ଗୋଟିଏ ଗାଁରେ, ତାଳଗରି ଗାଁରେ, ଯେଉଁଠିକି ଚାରି ଜଣଙ୍କର ଭତ୍ତା ହଡ଼ପ ହେଇଥିଲା, ଯେତେବେଳେ 1 ତାରିଖ ମେ ମାସ 2020ରେ ତାର ଭିଡ଼ିଓଟାକୁ ଯେତେବେଳେ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସାମାଜିକ ଗଣମାଧ୍ୟମରେ ପ୍ରକାଶିତ କରାଗଲା, ତାପରେ 4 ତାରିଖରେ ଆପଣମାନଙ୍କର ସେଇ କାର୍ଯ୍ୟନିର୍ବାହୀ ଅଧିକାରୀ ଦିବ୍ୟଲୋଚନ ବେହେରା ଯେଉଁ ଅର୍ଥ ପ୍ରଦାନ କଲେ, କିଭଳି ଭାବରେ କଲେ, ଆମେ ଆପଣମାନଙ୍କ ସହିତ ସିଧାସଳଖ ସେଇ ଗାଁର ୱାର୍ଡ ମେମ୍ବର ସହିତ ଆମେ ଆପଣମାନଙ୍କର ସହିତ ଆଲୋଚନା କରାଉଛୁ। ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ?
ମୋ ନାଁ ପବିତ୍ର ମାଝୀ। ମୁଁ ୱାର୍ଡ଼ ମେମ୍ବର ଅଛି, ବ୍ରାହ୍ମଣୀପାଲି ପଞ୍ଚାୟତ 13 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
ଆପଣଙ୍କର ଗାଁ ନାଁଟା?
ତାଳଗରି।
ଆଉ ଆପଣଙ୍କର ଯେଉଁ ଚାରି ଜଣଙ୍କର ଦରଖାସ୍ତ କରିଥିଲେ, ସେ ଚାରି ଜଣଙ୍କର ଟିକେ ଦେଖିକିରି କୁହନ୍ତୁ ଯେ ତାଙ୍କ ନାଁ କ'ଣ କ'ଣ ସବୁ।
ଗୁଣମତୀ ମଲ୍ଲିକ, ତାଙ୍କର 60 ବର୍ଷରୁ ଉର୍ଦ୍ଧ୍ୱ। ଟେଭା ଜାନି, ମାନେ ବିଧବା, ଏମାନଙ୍କୁ 2.5 ବର୍ଷ ପରେ ହେଇଗଲାଣି। ତାରପରେ ନମିତା ମଲ୍ଲିକ, ବିକଳାଙ୍ଗ, 100% ତାଙ୍କର ସାର୍ଟିଫିକେଟ୍ରେ ଅଛି। ପାଟିତୁଣ୍ଡ, ଗୋଡ଼ ହାତ କୌଣସି ଜିନିଷ ଚଲୁନାହିଁ, ଖାଇପାରୁନାହିଁ। ତାକୁ 10 ବର୍ଷ ପ୍ରାୟ। ଆକାଶ ଜାନି ବି ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଅଛି, ଇଏ ପୋଲିଓ।
ଆପଣମାନେ ଶୁଣିପାରୁଛନ୍ତି, ଚାରି ଜଣ ଭିନ୍ନକ୍ଷମ, ବିଧବା ଏବଂ ବୟସ୍କା ବୃଦ୍ଧାଙ୍କର ଭତ୍ତା କିଭଳି ଭାବରେ ହଡ଼ପ ହେଇଥିଲା ଏବଂ 4 ତାରିଖରେ ଯେତେବେଳେ, 1 ତାରିଖରେ ଯେତେବେଳେ, 1 ତାରିଖ ମେ ମାସରେ ଯେତେବେଳେ ତାକୁ ଭିଡ଼ିଓରେ ଯେତେବେଳେ କରିକି ତାକୁ ଯେତେବେଳେ ଫେସବୁକ୍, ହ୍ୱାଟ୍ସଆପରେ ପୋଷ୍ଟିଂ କରାଗଲା, ତାପରେ 4 ତାରିଖରେ ତାଙ୍କର ଅର୍ଥ ଯେଉଁ ପୈଠ ହେଲା, କେମିତି ପୈଠ କଲେ ଆଉ କେତେ କେତେ ତାରିଖ ପକେଇଛନ୍ତି, ସେଇଟା ବି ମଧ୍ୟ ଶୁଣିବା। କେତେ କେତେ ତାରିଖ ଲେଖିଛନ୍ତି, କେତେ ଟଙ୍କା ଦେଲେ ଗୋଟେ ଦିନରେ, ସେ ଗୋଟେ ଦିନରେ କେତେ ଟଙ୍କା ଦେଲେ ଟୋଟାଲ?
ଟୋଟାଲ ଗୋଟେ ଦିନରେ 3500 ଟଙ୍କା।
3500 ଟଙ୍କା ଦେଲେ। ଆଉ ଯୋଉ ଖାତାରେ ଯୋଉ ଦେଇଛନ୍ତି, ସେ ଖାତାରେ କେତେ କେତେ ତାରିଖ ପକେଇଛନ୍ତି?
ଖାତାରେ ପକେଇଛନ୍ ଗୋଟେ ଦିନ ବୋଇଲେ ଫେବୃଆରୀ ମାସର 15 ତାରିଖରେ 1000 ଟଙ୍କା, ତାରପରେ ମାର୍ଚ୍ଚ ମାସ 15 ତାରିଖରେ 500 ଟଙ୍କା, ତାରପରେ ଜୁନ୍ ମାସ 3 ମାସରେ, 3 ମାସର 27 ତାରିଖରେ, 3 ମାସର 27 ତାରିଖରେ ଦେଲେ 2000 ଟଙ୍କା ଲେଖିଛନ୍। କିନ୍ତୁ ଆଙ୍କୁ ଦେଲେ ମେ ମାସର 4 ତାରିଖ ଦିନ ସନ୍ଧ୍ୟା 5ଟା ସମୟରେ ସବୁ 3500 ଟଙ୍କା ଗୋଟେ ଦିନରେ ଦେଇଛନ୍।
ଆପଣମାନେ ଶୁଣିପାରୁଛନ୍ତି, ବ୍ରାହ୍ମଣୀପାଲି ପଞ୍ଚାୟତର ତାଳଗରି ଗାଁରେ ଚାରି ଜଣ ଭିନ୍ନକ୍ଷମ ବା ଦିବ୍ୟାଙ୍ଗ ଏବଂ ବୃଦ୍ଧା ତଥା ବିଧବାଙ୍କର ଅର୍ଥ ହଡ଼ପ ହେଇଥିବା ବିଷୟ ସାମାଜିକ ଗଣମାଧ୍ୟମରେ ପ୍ରକାଶିତ ହେଲା ପରେ 4 ତାରିଖରେ, 4 ତାରିଖ ମେ ମାସରେ ଅର୍ଥ ଦିଆଗଲା। କିନ୍ତୁ ସମସ୍ତଙ୍କର ତାରିଖ ଲେଖାଗଲା ଯେ ଆପଣଙ୍କର ଯେଉଁ ଭତ୍ତା ପୈଠ ହେଇଛି ଆପଣଙ୍କର 15/2ରେ 1000 ଟଙ୍କା, ଆଉ 15/3ରେ ହେଉଛି 500 ଟଙ୍କା, ଆଉ 27/3 ମାର୍ଚ୍ଚ ମାସରେ ହେଉଛି 2000 ଟଙ୍କା, ଯେଉଁ କରୋନା କାରଣରୁ ଯେଉଁ ଦିଆଗଲା। ତାହେଲେ ଆମର ପ୍ରଶ୍ନ ରହିବ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ସରକାରଙ୍କୁ ଯେ ଆପଣଙ୍କର ସ୍ୱଚ୍ଛ ଶାସନ କ'ଣ ଆମର ବୌଦ୍ଧ ବିଧାନସଭା ମଣ୍ଡଳୀର ଅନ୍ତର୍ଗତ ବ୍ରାହ୍ମଣୀପାଲି ଗ୍ରାମ ପଞ୍ଚାୟତରେ କ'ଣ କାର୍ଯ୍ୟ କରୁନାହିଁ କି? ଯଦି କାର୍ଯ୍ୟ କରୁନାହିଁ, ତାହେଲେ ଆଗାମୀ ଦିନରେ ଆମେ ପ୍ରଶ୍ନ କରୁଛୁ ଯେ ଯେଉଁମାନେ କାମ କରୁନାହାନ୍ତି ସ୍ୱଚ୍ଛତାର ସହିତ, ଆପଣଙ୍କର ଭାବମୂର୍ତ୍ତି ଅଛି, ତାକୁ ସମ୍ପୂର୍ଣ୍ଣ ଭାବରେ ସମାଜରେ ପ୍ରତିଷ୍ଠିତ କରିବା ପାଇଁ ସେ ବ୍ରାହ୍ମଣୀପାଲି ପଞ୍ଚାୟତର ସମସ୍ତ ଭତ୍ତା ସମ୍ପର୍କୀୟ କାଗଜପତ୍ର ତଦନ୍ତ ହେଉ, ଉଚ୍ଚସ୍ତରୀୟ ତଦନ୍ତ ହେଉ, ଆଉ ଏଇଟା ଖୋଲା ଭାବରେ ଗୋଟେ ଶ୍ୱେତପତ୍ର ମାଧ୍ୟମରେ ପ୍ରଚାରିତ କରନ୍ତୁ। ମୁଁ କେଦାରନାଥ ସାହୁ ଆଜି 6 ତାରିଖ ମେ ମାସ 2020ରେ ରେକର୍ଡିଂ କରି ସାରା ଓଡ଼ିଶାବାସୀକୁ ଜଣାଉଛି ଯେ ଯେଉଁ ବିଧାନସଭା, ବୌଦ୍ଧ ବିଧାନସଭା ମଣ୍ଡଳୀର ବ୍ରାହ୍ମଣୀପାଲି ପଞ୍ଚାୟତର ଗୋଟେ ଆଦିବାସୀ ବହୁଳ ଗାଁରେ ଚାରି ଜଣଙ୍କର ଭତ୍ତା ଏଭଳି ଭାବରେ ହଡ଼ପ ହେଇଛି, ତାର ପ୍ରମାଣ ସ୍ୱରୂପ ଆପଣମାନଙ୍କ ଆଗରେ ଆମେ ରେକର୍ଡିଂ ପଠାଇଲୁ। ଆଦିବାସୀମାନଙ୍କୁ ଏଭଳି ଶୋଷଣ କରିବା କେତେ ଦୂର ନ୍ୟାୟ ସଙ୍ଗତ? ତେଣୁ ଯେଉଁ ଶୋଷଣ କରିଥିବା ସେଇ ଅଧିକାରୀ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଏବଂ ହେବା ସହିତ ଲୋକଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ। ଏତିକି କହି ମୋ କଥା ଏତିକିରେ ରଖୁଛି।
ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।